Mahatma Gandhi 1921 ମସିହାରେ ଓଡ଼ିଶାକୁ ଆସିଥିଲେ ପ୍ରଥମ ଥର ପାଇଁ। ଓଡ଼ିଶାରୁ ଫେରିଲା ପରେ ବମ୍ବେରେ ସାମ୍ବାଦିକମାନଙ୍କୁ କହିଥିଲେ ଯେ ତମେ ଯଦି ଗରିବୀ କ'ଣ ଦେଖିବାକୁ ଚାହୁଁଛ, ତାହେଲେ ଓଡ଼ିଶାକୁ ଯାଅ। ଆଜି Odisha ଗରିବୀରେ ଦେଶରେ ଏକ ନମ୍ବରର title ପାଇଛି। Odisha ଦାଦନ ଖଟିବାରେ ଏକ ନମ୍ବରର title ପାଇଛି। କୃଷି କ୍ଷେତ୍ରରେ ଆମେ ଅନ୍ୟ ରାଜ୍ୟ ତୁଳନାରେ ବହୁ ପଛରେ, poultry ଫାର୍ମିଂରେ ଆମେ ବହୁ ପଛରେ, milk ପ୍ରଡକ୍ସନରେ ଆମେ ବହୁ ପଛରେ। Where we stand really? ଆପଣ ଜାଣନ୍ତି, ହାରାହାରି 80 ଲକ୍ଷରୁ 90 ଲକ୍ଷ ପିଲା, ଯୁବକମାନେ ଯେଉଁମାନେ ଓଡ଼ିଶାକୁ ସ୍ୱପ୍ନ ଦେଖୁଛନ୍ତି ତିଆରି କରିବା ପାଇଁ, ସେମାନେ ଗାଁରେ ନାହାନ୍ତି, ସେମାନେ ଦାଦନ କରୁଛନ୍ତି। How do you reverse this position? And Odisha is only state in the country. Bharat ସରକାରଙ୍କ ଯେଉଁ data ବାହାରିଲା ଏବେ, 44% mineral wealth is created from the state of Odisha. ଏଠି ଝାଡ଼ଖଣ୍ଡରେ only 4.5%. Bengal is hardly 1%, କୋଇଲା କେବଳ। ଏବଂ ଓଡ଼ିଶାର ସମ୍ପଦା କ'ଣ? Why we are poor? We have 77% bauxite. We have 99% chromite. We have 35% coal. 38% ଆମର iron ore, manganese, what not. Agro climatic zone ଓଡ଼ିଶାରେ ହେଉଛି 11ଟା, କୌଣସି ରାଜ୍ୟରେ ନାହିଁ Bharat ବର୍ଷରେ। Eastern ଘାଟଠୁ ଆରମ୍ଭ କରି Gandhamardan ପର୍ଯ୍ୟନ୍ତ ଯୋଉ belt, having given 44% mineral wealth, where we stand today? ଆମେ ତ per capita income କଥା କହୁଛେ, ମୁଣ୍ଡ ପିଛା ଆୟ କଥା, ଆମେ why we are lowest in the country?